ଜୟ ଜଗତଜନନୀ ଜଗଦମ୍ବା କରୁଣାମୟୀ ମହିଷାମର୍ଦ୍ଦିନୀ ବିଷ୍ଣୁ ସ୍ୱରୂପିଣୀ ଆଦ୍ୟାଶକ୍ତି ମା। ଆଜି ଆମେ ଜାଣିବା ଗ୍ରହ ରାଶିଚକ୍ରରେ ଧରାଯାଉ ଗୋଟେ ରାଶିଚକ୍ର ରହିଅଛି, 12ଟି ଘର, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ମାଲିକ ହେଲେ କି ସେ ନା ମଙ୍ଗଳ, ବିଛାର ମଙ୍ଗଳ, ଶୁକ୍ର, ମିଥୁନର ହେଲେ ବୁଧ, କନ୍ୟାର ହେଲେ ବୁଧ, କର୍କଟର ଚନ୍ଦ୍ର, ସିଂହର ରବି, ବୃହସ୍ପତି ଧନୁର, ମୀନର ବୃହସ୍ପତି, ଶନି, କୁମ୍ଭର ଶନି। ଗାଡ଼ିଟିଏ କିଣିବେ ବା ଘରଟିଏ କରିଛନ୍ତି, ରଙ୍ଗ ଦେବେ। ଏ ରାଶି ଅନୁସାରେ ଆପଣଙ୍କ ମନ ଉପରେ ପ୍ରଭାବ ପଡ଼ିଥାଏ। ଲଗ୍ନର ଚତୁର୍ଥ ଭାଗରୁ ବିଚାର କରାଯାଇଥାଏ। ଯଦି ଜାତକଟି ନାହିଁ, ନାମର ଆଦ୍ୟ ଅକ୍ଷର ରାଶି ଅନୁସାରେ ମନ ବାର ଉପରେ ପ୍ରଭାବ ରଙ୍ଗର ମଧ୍ୟ ଚୟନ କରିପାରିବା। ଏଠି ଆମେ ଜାଣିବା ଆଗ ଯେ ଗ୍ରହମଣ୍ଡଳୀରେ ବୃହସ୍ପତି ଗୋଟେ ପାର୍ଶ୍ୱରେ, ଶୁକ୍ର ଗୋଟେ ପାର୍ଶ୍ୱରେ ଥିଲାବେଳେ ଏ ପାର୍ଶ୍ୱରେ ରହିଲେ ରବି, ଚନ୍ଦ୍ର, ମଙ୍ଗଳ, କେତୁ। ଏ ପାର୍ଶ୍ୱରେ ରହିଲେ କିଏ ସେ? ବୁଧ, ଶନି, ରାହୁ। ପାଞ୍ଚଟି ଗ୍ରହ ଏ ପାର୍ଶ୍ୱରେ, ଚାରିଟି ଗ୍ରହ ଏ ପାର୍ଶ୍ୱରେ। ବୁଝିଲା କଥା? ତେବେ ମେଷ ରାଶିର ଅଧିପତି ମଙ୍ଗଳ ଥିବା ହେତୁ ବୃହସ୍ପତି, ରବି, ଚନ୍ଦ୍ର, ମଙ୍ଗଳ, କେତୁ, ତା ଅର୍ଥ ଏ ସ୍ଥାନରେ ମିତ୍ର ଆସିଲା କିଏ? ରବି, ଚନ୍ଦ୍ର, ମଙ୍ଗଳ ତ ଅଛନ୍ତି ନିଜେ। ଆଉ ମୁଁ ଲେଖିଦେଉଛି ଆଉଥରେ, ମଙ୍ଗଳ, ବୃହସ୍ପତି, କେତୁ ମଙ୍ଗଳ ଭଳି ଫଳ ଦିଅନ୍ତି। ଆଉ ତେଣୁ କେତୁଙ୍କର ବର୍ଣ୍ଣ ରତ୍ନ ହିସାବରେ ବୈଦୁର୍ଯ୍ୟ ବା ଯାହାକୁ ବିଲେଇ ଆଖି ବୋଲି କହୁଛି, କ୍ୟାଟ୍ ଷ୍ଟୋନ୍, କିନ୍ତୁ ବର୍ଣ୍ଣ ହିସାବରେ ଲାଲ ବର୍ଣ୍ଣ ମଧ୍ୟ ହେଇପାରିବ। ତା ଅର୍ଥ ଏ ମେଷ ରାଶି ପାଇଁ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ନାରଙ୍ଗୀ, ଧଳା, ଲାଲ, ହଳଦିଆ। ଶୁକ୍ରଙ୍କ ପାଇଁ ସେମିତି ଲେଖିଦେଉଛି, ଶୁକ୍ର, ଶନି, ବୁଧ, ରାହୁ ତ ଶନିଙ୍କ ଭଳି, ରାହୁଙ୍କର ବର୍ଣ୍ଣ କଳା, ଶନିଙ୍କ ବର୍ଣ୍ଣ କୃଷ୍ଣ କଲର। ଏ ସ୍ଥାନରେ ଆସିବ ଧଳା, କୃଷ୍ଣ ବର୍ଣ୍ଣ, ସବୁଜ। ବୁଧଙ୍କର ସେମିତି କିଭଳି ଆସିବ ନା ବୁଧ ଯେଉଁ ପାର୍ଶ୍ୱରେ ରହିଲେ ଏଠି ଏଇ ବର୍ଣ୍ଣଟି ଆସିବ ଧଳା, ସବୁଜ, କଳା। ବୁଝିହେଉଛି? ଏ ସ୍ଥାନରେ ଏଇ ବର୍ଣ୍ଣର ସ୍ଥାନ ଆସିବ। ସିଂହ ପାଇଁ ରବିର ଏଇ ବର୍ଣ୍ଣ ଆସିବ କ'ଣ ନା ନାରଙ୍ଗୀ, ଧଳା, ଲାଲ, ହଳଦିଆ। ବୁଧଙ୍କ ପାଇଁ ଶୁକ୍ର, ଶନି ଏଠି ଆସିବ ସବୁଜ, ଧଳା, କୃଷ୍ଣ ବର୍ଣ୍ଣର ବା କଳା। ଏ ସ୍ଥାନରେ ଶୁକ୍ରଙ୍କର ଠିକ୍ ସେଇଭଳି ଧଳା ଆସିପାରିବ, ବୁଧ ସବୁଜ, କୃଷ୍ଣ ବର୍ଣ୍ଣ ବା କଳା। ମଙ୍ଗଳଙ୍କ ପାଖରେ ଏଠି ଆସିବ କ'ଣ ନା ରବି, ଚନ୍ଦ୍ର, ମଙ୍ଗଳ ଥିବା ତ ଏଠି ଆସିବ ନାରଙ୍ଗୀ, ଧଳା ଆସିବ, ଲାଲ ଆସିବ, ବୃହସ୍ପତି ଆସିବ। ସବୁଠି ଧଳା କଲରଟି ଆସୁଛି। ଦେଖନ୍ତୁ, ଆମର ଯେଉଁ ଧଳା ବର୍ଣ୍ଣ ଅଛି, ବାଘ, ଆମର ବାଘ ନିଶ ହଲାନା ଯେଉଁ ଅଛି, ସାତଟି ରଙ୍ଗକୁ ମିଶାଇ ଦେଲେ ଧଳା ରଙ୍ଗଟି ଆସୁଛି। ସୂର୍ଯ୍ୟଙ୍କ କିରଣର ସ୍ୱଚ୍ଛତା ଆସୁଛି ଧଳା। ଯଦି ବାୟୁମଣ୍ଡଳ ସ୍ପର୍ଶରେ କି ଜଳୀୟ ଅଂଶ ରହିଲା, ପ୍ରତିବନ୍ଧକ ବାଧକ ଆସିଲା, ତାହେଲେ ଗୋଟେ ଇନ୍ଦ୍ରଧନୁ ଆସିଥାଏ। ସାଧାରଣତଃ ପାଟିରେ କିଛି ପାଣି ଭର୍ତ୍ତି କରି ଆପଣ ଯଦି କୁଳୁକୁଚା କରିକି ପକାଉଛନ୍ତି, ଦେଖିବେ ତତ୍କ୍ଷଣାତ୍ ସାତଟି ରଙ୍ଗର ଗୋଟେ ଇନ୍ଦ୍ରଧନୁ ଝାପ୍ସା ଆପଣ ଦେଖିଥାନ୍ତି। ଏ ଠିକ୍ ସେଇଭଳି ସବୁ ଜାଗା ରଙ୍ଗ ଭିତରେ ଧଳା। ଆପଣ ଯେଉଁଠି ରଙ୍ଗ ନ ଧରିପାରିଲେ, କଲର୍ ଥେରାପି ଆପଣ କାମ କରୁନ, ଅନ୍ୟମନସ୍କ ରହୁଛନ୍ତି, କ'ଣ କରିବି କ'ଣ ନାହିଁ, ସେଠି ଧଳା ବା ସ୍ୱଚ୍ଛ ବର୍ଣ୍ଣଟି ଶୁଭ ହୋଇଥାଏ। ସାଧାରଣତଃ ଧଳା ପୋଷାକଟି ପରିଧାନ କଲେ ମନ ପ୍ରଫୁଲ୍ଲତା ରହିଥାଏ, ଶାନ୍ତ ସରସ, ସେ ସବୁଆଡ଼ିକି ବୁଝେଇ ପାରିବ। ଆପଣ ଜଣେ ଭଲ ଏଜେଣ୍ଟ, ସାର୍ ଏଜେଣ୍ଟ କି LIC agent କୁହାଯାଇପାରିବ, ଭଲ ଓକିଲ କୁହାଯାଇପାରିବ, ଭଲ ଜଣେ ମନ୍ତ୍ରୀ ପଦ ଅଛନ୍ତି, ଭଲ ହେଉଛି, ସବୁଆଡ଼ିକି ବୁଝେଇ ପାରିବ। ବୁଝିହେଉଛି କଥା? ଆଚ୍ଛା, ଇଏ ଥିଲା ମଙ୍ଗଳଙ୍କ ପାଇଁ। ଏଇଠି ବୃହସ୍ପତି ଠିକ୍ ସେଇଭଳି ରବି, ବୃହସ୍ପତି, ଚନ୍ଦ୍ର, ମଙ୍ଗଳ ଏ ସ୍ଥାନରେ ଆସିବ। ମକର କୁମ୍ଭ ପାଇଁ ଶୁକ୍ର, ବୁଧ, ଶନି, ରାହୁ। ବୁଝିହେଉଛି କଥା? କେମିତି ସରଳୀକରଣ ଆମେ ରଙ୍ଗ ବାଛିବା। ବୃହସ୍ପତି ପାଇଁ ଏଇ ବର୍ଣ୍ଣଟି ଆସିବ। ଗ୍ରହଙ୍କୁ ଦୁଇଟି ପାର୍ଶ୍ୱ କରିଦେଲେ ଆମେ ଅଟୋମେଟିକ୍ ଜାଣିଦେବା ରାଶିଚକ୍ରର ଦୁଇଟି ପାର୍ଶ୍ୱ, ଛଅଟି ଘର କେଉଁ ରଙ୍ଗ, ଛଅଟି ଘର କେଉଁ ରଙ୍ଗ। ଏଠି ଆସିବ କ'ଣ ନା ଏଠି ଆସିଲା ଧନୁ ଏବଂ ମୀନ ରାଶି। ଦେଖନ୍ତୁ, ରବିଙ୍କର ସିଂହ ରାଶି, କର୍କଟ ଚନ୍ଦ୍ରଙ୍କର କର୍କଟ ରାଶି, ମଙ୍ଗଳଙ୍କର ମେଷ, ବିଛା ରାଶି। ତା ତ ଛଅଟି ରାଶି ଆସିଲା, 1, 2, 3, 4, 5। ଏ ଛଅଟି ରାଶି ପାଇଁ ରଙ୍ଗ କ'ଣ ଆସିବ ନା ପ୍ରଥମେ ଆମର ହଳଦିଆ ଆସିପାରିବ, ରବିଙ୍କର ନାରଙ୍ଗୀ, ଚନ୍ଦ୍ରଙ୍କର ଧଳା, ମଙ୍ଗଳଙ୍କର ଲାଲ। ବୁଝି ହେଉଛି କଥାଟି? ଏ ସ୍ଥାନରେ ଠିକ୍ ସେଇଭଳି କେତୁଙ୍କର ତ ଘର ନାହିଁ, ଆଉ କ'ଣ ଅଛି? ରାହୁ କେତୁଙ୍କ ଘର ନାହିଁ। ଆଉ ଏଠି ଆସିଲା କ'ଣ ନା ବୃଷ ତୁଳା, ମିଥୁନ କନ୍ୟା, ମକର କୁମ୍ଭ। ଦେଖନ୍ତୁ, ଇଏ 6ଟି ରାଶି, ଇଏ ମଧ୍ୟ 6ଟି ରାଶି। ଏଠି ଆସୁଛି କ'ଣ ନା ଶୁକ୍ରଙ୍କ ସେ ସ୍ୱଚ୍ଛ ଧଳା ବା ଉଜାଲା କର, ସେ ଧଳା ରଙ୍ଗ ଆସିଲା। ତାପରେ ବୁଧଙ୍କର ସବୁଜ, ଶନିଙ୍କର କୃଷ୍ଣ କଲର। ବୁଝୁଛି କଥା? ରାହୁଙ୍କର ଗୋଟେ ପାର୍ଶ୍ୱରେ କଳା, କଳା କୃଷ୍ଣ କଲର ତ ପାର୍ଥକ୍ୟ କିଛି ନାହିଁ। ତାର ତ ଆମେ ଏଇ 6ଟି ରାଶି ଯାହା ହେଇଥିବ ସେ ଏଇ କଲର କରିପାରିବେ। କ'ଣ କ'ଣ? ଧଳା, ସବୁଜ, କୃଷ୍ଣ କଲର, କଳା। ଇଏ 6ଟି ରାଶି ହଳଦିଆ, ନାରଙ୍ଗୀ, ଧଳା, ଲାଲ। ବୁଝିଲା କଥା? ଇଏ ଥିଲା ଆପଣଙ୍କ ରାଶି ଅନୁସାରେ ନା ଆମର ଆଦ୍ୟାକ୍ଷର ହେଉ ବା ରାଶି ଅନୁସାରେ ଘରର ରଙ୍ଗ ହେଉ ବା ଗାଡ଼ିର କଲର ହେଉ ବା ପୋଷାକ ଯଦି ପରିଧାନ କରୁଛନ୍ତି, ମନ ଉପରେ ତା'ର ପ୍ରଭାବ ପଡ଼ିଥାଏ। ତେବେ ରହୁଛି, ଜୟ ଜଗନ୍ନାଥ।